ପରବର୍ତ୍ତୀ ଖବରକୁ ଆସିବା। ୟୁକ୍ରେନ୍ ପ୍ରସଙ୍ଗରେ ଆଜି ବିଧିବଦ୍ଧ ହାତ ମିଳାଇବେ ଦୁଇ ସୁପର ପାୱାର ରୁଷ ଓ ଚୀନ। ଆମେରିକାକୁ ଟକ୍କର ଦେବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଓ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ୟୁକ୍ରେନ୍ ସଙ୍କଟ ପରଠାରୁ ପ୍ରଥମ ଥର ଲାଗି ବେଜିଂରେ ଖୋଲାଖୋଲି ହାତ ମିଳାଇବେ ଦୁଇ ଟପ୍ ଲିଡର। ନିରାପତ୍ତା ଓ ଅନ୍ୟାନ୍ୟ ପ୍ରସଙ୍ଗରେ ଜିନପିଙ୍ଗ ଓ ପୁଟିନ ଜାରି କରିବେ ନୂଆ ଘୋଷଣାନାମା। ଏହି ଘୋଷଣାନାମା ପରେ ଉଭୟ ଅଲିମ୍ପିକ୍ ଉଦ୍ଘାଟନୀ ଉତ୍ସବରେ ସାମିଲ ହେବେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅଲିମ୍ପିକ୍ ଉତ୍ସବରେ ଯୋଗଦେବା କ୍ଷେତ୍ରରେ ପ୍ରଥମ ବୈଦେଶିକ ନେତା ହେଉଛନ୍ତି ପୁଟିନ। ନିଜର ନିକଟତମ ବନ୍ଧୁ ବୋଲି ଜିନପିଙ୍ଗଙ୍କୁ ସମ୍ବୋଧନ କରି ପୁଟିନ କହିଛନ୍ତି, ଦୁଇ ରାଷ୍ଟ୍ର ମଧ୍ୟରେ ଏହି ସମ୍ପର୍କ ଏକ ଆଦର୍ଶଗତ ପ୍ରତିଫଳନ। ସେପଟେ ରୁଷ ବିରୋଧରେ ଲଢ଼ିବା ଲାଗି କ୍ରୋଏସିଆକୁ ଆମେରିକା ଯୋଗାଇଛି ଦୁଇ ଶକ୍ତିଶାଳୀ UH-60M Black Hawk military helicopter। ଫଳରେ ୟୁରୋପରେ ଖୋଲାଖୋଲି ଆରମ୍ଭ ହୋଇଛି ଆର୍ମସ ରେସ୍। ଏହି ହେଲିକପ୍ଟରରେ ସୈନ୍ୟ ଓ ବିପୁଳ ଅସ୍ତ୍ରଶସ୍ତ୍ର ପରିବହନ କରିବାର କ୍ଷମତା ରଖୁଛି। ଏହାସହ କ୍ରୋଏସିଆକୁ ଆମେରିକା 89ଟି ବ୍ରାଡଲି ଫାଇଟିଂ ଭେହିକିଲ୍ ବିକିବ ବୋଲି ଘୋଷଣା କରାଯାଇଛି। ସେପଟେ କ୍ରୋଏସିଆକୁ ବିରୋଧ କରି ରୁଷଠାରୁ ବହୁ ଯୁଦ୍ଧାସ୍ତ୍ର, ଡ୍ରୋନ୍, ବିମାନ ଧ୍ୱଂସୀ ସିଷ୍ଟମ ହାସଲ କରିଛି ସର୍ବିଆ। ସହଯୋଗୀ ରାଷ୍ଟ୍ର ବେଲାରୁଷକୁ ରୁଷ ପଠାଇଛି 30,000ରୁ ଉର୍ଦ୍ଧ୍ୱ ସୈନ୍ୟ।